ଏଇଥିପାଇଁ ଆମେ ଏଇ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁଲୁ ଯେ ସରକାର ଜାତିଭିତ୍ତିକ ଜନଗଣନା କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ଜାତିଭିତ୍ତିକ ଜନଗଣନା ଆଜି ସରକାର କରିବେ ଏବଂ ଏପ୍ରିଲ ମାସରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। 2026 ମସିହାର ଏପ୍ରିଲ ମାସରୁ ତମାମ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏଇ ଯେଉଁ ତମାମ ପ୍ରକ୍ରିୟା ମଧ୍ୟରେ ସବୁଠାରୁ ଗୋଟିଏ ବଡ଼ ଜିନିଷ ଲୋକଙ୍କ ମଧ୍ୟରେ ଏବେ ପ୍ରଶ୍ନ ଗୋଟେ ସମସ୍ତଙ୍କ ମଧ୍ୟରେ ଆଲୋଚନା ଜୋର ଧରୁଛି ଯେ ଯେଉଁ ରିଜର୍ଭେସନ ପଲିସି ଏବେ ଯାହା ଚାଲୁ ରହିଛି ଶିକ୍ଷାକୁ ଅଧିକାର କ୍ଷେତ୍ରରେ ଏବଂ ସରକାରୀ ଚାକିରି ପାଇବା କ୍ଷେତ୍ରରେ, ଏ କ୍ଷେତ୍ରରେ ଏହାର ଯେଉଁ ପ୍ରତିଶତ ଅଛି ବଢ଼ିବ ନା ବଢ଼ିବ ନାହିଁ ଏବଂ ଏହା କେଉଁ ଭିତ୍ତିରେ ବଢ଼ିବ? ଯେଉଁ ଜାତିର ଲୋକ ସଂଖ୍ୟା ବା ଜନସଂଖ୍ୟା ଏ 10 ବର୍ଷ ମଧ୍ୟରେ ଅଭିବୃଦ୍ଧି ଘଟିଛି, ସେଇ